ନଦୀ ପଠାରୁ ଉଦ୍ଧାର ହେଲା 10 ଫୁଟ ଲମ୍ବର ଅଜଗର। ପୁରୀ ଜିଲ୍ଲା ଚନ୍ଦନପୁର ବାସୁଦେବପୁର ନିକଟ ଭାର୍ଗବୀ ନଦୀ ପଠାରୁ ସାପଟି ଉଦ୍ଧାର ହୋଇଛି। ସାପଟି ଭାର୍ଗବୀ ନଦୀରୁ ଗାଁ ଆଡ଼କୁ ଭାସି ଆସିଥିଲା। ଗାଁ ଲୋକେ ସାପଟିକୁ ଦେଖି ଭୟଭୀତ ହେବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସଂଗ୍ରାମ କେଶରୀ ଦାସ ପହଞ୍ଚି ସାପଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି ଅଞ୍ଚଳରେ ବାରମ୍ବାର ଅଜଗର ଉଦ୍ଧାର ହେବା ଘଟଣାକୁ ନେଇ ଆତଙ୍କିତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହିତ ଏହି ଅଞ୍ଚଳରେ ଅଜଗର ବଂଶ ବୃଦ୍ଧି କରିଥିବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ଗତ ଅଗଷ୍ଟ ମାସରେ ଚନ୍ଦନପୁର ସେନାପଟିଆ ଅଞ୍ଚଳରୁ 7.5 ଫୁଟ ଲମ୍ବର ଏକ ଅଜଗର ଉଦ୍ଧାର ହୋଇଥିଲା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନଲାଇନ୍ ଯୋଗେ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେଉଁ ସାପଟିକୁ ଉଦ୍ଧାର କରାଯାଇଛି ଏନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଯେହେତୁ ପୁରୀ ଯୋଉ ଚନ୍ଦନପୁର ଅଞ୍ଚଳ ଦୋବନ୍ଦା ବାସୁଦେବପୁର ଯୋଉ ଭାର୍ଗବୀ ରହିଥିଲା ନଦୀ ପଠାରୁ ଏକ ବିଶାଳ ଅଜଗର ସାପ ଆଜି ଉଦ୍ଧାର କରାଯାଇଛି, ପ୍ରାୟତଃ 10 ଫୁଟ ବୋଲି ଜଣାପଡିଛି। ଏବଂ ବିଶେଷ ଭାବେ କହିପାରିବା ଏଇ ଅଞ୍ଚଳରୁ ପ୍ରାୟତଃ ପୂର୍ବରୁ ମଧ୍ୟ ଗୋଟେ ଛୋଟ ଅଜଗରକୁ ପ୍ରାୟତଃ 7.5 ଫୁଟ ଅଜଗରକୁ ଧରାଯାଇଥିଲା ଏବଂ ବିଶେଷ ଭାବେ ଆଜି ଯୋଉ ଅଜଗରଟି ଧରାଯାଇଛି ପ୍ରାୟତଃ 10 ଫୁଟ ଲମ୍ବର ଏଇ ଅଜଗରଟିକୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଧରିଛନ୍ତି, ଯୋଉ ସଂଗ୍ରାମ ଦାସ ବୋଲି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସିଏ ଧରିଛନ୍ତି। ଏବଂ ଲୋକଙ୍କର କହିବା କଥା ହେଲା ଏଇ ଅଞ୍ଚଳରେ କାହିଁକି ଏତେ ଅଜଗରଙ୍କର ବୃଦ୍ଧି ହଉଛି ଏବଂ ଏହାକୁ ନେଇ ମଧ୍ୟ ବନ ବିଭାଗ ପକ୍ଷରୁ ଗୋଟେ ଗୁରୁତ୍ୱ ନେବା ଦରକାର ଅଛି, କାହିଁକି ନା ଛୋଟ ଛୁଆ ମଧ୍ୟ ଚଳପ୍ରଚଳ କରନ୍ତି, ସେଇ ରାସ୍ତା ଦେଇକି ମଧ୍ୟ ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ଯୋଉ ବନ ବିଭାଗ ପକ୍ଷରୁ ଏହାକୁ ଗୁରୁତ୍ୱ ଦେବା ଦରକାର ଅଛି। ପ୍ରାୟତଃ ଗୋଟାଏ ମାସରେ ଦୁଇ ଦୁଇଟି ଅଜଗର ଗୋଟେ ଭୟଭୀତ କରାଯାଇଛି, ଅଞ୍ଚଳବାସୀଙ୍କୁ ଭୟଭୀତ କରାଯାଇଛି। ଏବଂ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଆଉ ଯୋଉ ସାପଟିକୁ ଧରିବା ପରେ ସେ ବନ ବିଭାଗର ହସ୍ତାନ୍ତର କରିଛନ୍ତି ଏବଂ ବିଶେଷ ଭାବେ ସାପଟିକୁ ଦେଖିବା ପରେ ସେ ଅଞ୍ଚଳରେ ଗୋଟେ କୋକୁଆ ଭୟ ମଧ୍ୟ ହେଇଛି, କାହିଁକି ନା ପ୍ରାୟତଃ 10 ଫୁଟର ଯେହେତୁ ସାପଟି ରହିଛି ସମସ୍ତଙ୍କ ମନରେ ଗୋଟେ ଭୟଭୀତ ଆରମ୍ଭ ହେଇଛି। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବାର ଅଛି ଏଇ ଅଞ୍ଚଳରେ କାହିଁକି ପ୍ରାୟ ସମୟ ସେ ଅଜଗର ହିଁ ବାହାରିଥାନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।